ନମସ୍କାର, ମୁଁ ପ୍ରଭାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ବିଶ୍ୱ ମାତୃତ୍ୱ ଦିବସରେ। ଆପଣମାନେ ଅନୁମାନ କରିପାରୁଥିବେ, ଆଜି ହେଉଛି ମାତୃତ୍ୱ ଦିବସ। କୁହାଯାଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜ୍ଞା ହଁ, ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ। ସେଇ ମାତୃତ୍ୱ ଦିବସ ଅବସରରେ ଆଉ ଖୁବ୍ କମ ସମୟ ଭିତରେ ମୋ ଚାରିପାଖରେ ଦେଖିବେ ଛିଡ଼ା ହେଇଥିବେ ଅନେକ ମା। ଆଉ ସେଇ ମାତୃତ୍ୱ ଦିବସକୁ ଆଜି ଏକ ଖୁବ୍ ସୁନ୍ଦର ରୂପରେ ଆମେ ପାଳନ କରିବା ପାଇଁ ଯାଉଛୁ। ଆମ ସବୁ ଛୋଟ ଛୋଟ ଟିମ୍ ମାନେ ସବୁ ଆଜି ଗୋଟେ କେକ୍ କାଟିବେ, ସବୁ ମାଙ୍କୁ ସ୍ୱାଗତ କରିବେ ଆଉ ମାତୃତ୍ୱ ଦିବସକୁ ପାଳନ କରିବେ। ତେବେ ଆଉ କିଛି ସମୟ ମଧ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣମାନେ ଅନୁମାନ କରିପାରୁଥିବେ, ମୋ ଚାରିପାଖରେ ଥିବା ମା ମାନଙ୍କୁ ଦେଖି ଆଜି ଗୋଟେ ନିଶ୍ଚିତ ଭାବରେ ସ୍ପେଶାଲ ଦିନ। ହଁ ଆଜ୍ଞା, ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ। ଏ ମାତୃତ୍ୱ ଦିବସରେ ଆମେ ମାନେ ଆୟୋଜନ କରିବା ପାଇଁ ଯାଇଛୁ ଏକ ସ୍ପେଶାଲ ପ୍ରୋଗ୍ରାମ। ତ ଆଜି ମୋ ପାଖରେ ଥିବା ମା ମାନେ ଏଠି ଆଜି କେକ୍ କାଟି ମାତୃତ୍ୱ ଦିବସ ସେଲିବ୍ରେସନ କରିବେ। ତ ଆଉ ଡେରି କରିବାନି, ଆମେ ସ୍ୱାଗତ କରିବା ମା ମାନଙ୍କୁ, ଏଇ କେକ୍ କାଟି ଆଜି ମାତୃତ୍ୱ ଦିବସ ସେଲିବ୍ରେସନ କରନ୍ତୁ। ତେବେ ଆସନ୍ତୁ, ମା ମାନଙ୍କୁ ଆମେ ସ୍ୱାଗତ କରିବା କରତାଳି ଦେଇ।
ନମସ୍କାର, ମୁଁ ହେଉଛି ଅସ୍ମିତା ଜେନା। ମୁଁ ଜଣେ ମା। ମୋ ମା ଦୁନିଆରେ ସବୁଠୁ ଭଲ ମା, ଯାହାକି ସେ ଦୁନିଆରେ ଏତେ କଷ୍ଟ କରି ଆମକୁ ବଡ଼ କରିଛି ଯେ ମୁଁ ଜୀବନରେ ମୋ ମା ଋଣ କେବେ ଶୁଝି ପାରିବିନି। ଦୁନିଆରେ ସମସ୍ତେ ସମସ୍ତଙ୍କ ଋଣ ଶୁଝି ପାରିବେ, ମା ଋଣ କେହି କେବେ ଶୁଝି ପାରିବେ ନାହିଁ। ଆଉ ମୁଁ ଜୀବନରେ ଏତେ ଅସୁବିଧାରେ ମୋ ମା ଆମକୁ ବଡ଼ କରିଛି ଯେ ଆମ ଭାଇ ଭଉଣୀ ତିନି ଜଣଙ୍କୁ କେହି ସେ ବିଷୟରେ କହିପାରିବେନି। ଆଉ ତେଣୁ ଜୀବନରେ ଜୀବନ ଥିବା ଯାଏ ମୋ ମାକୁ ମୁଁ କେବେ ଭୁଲି ପାରିବି ନାହିଁ। I love you ମା।
ମୋ ନାଁ ହେଉଛି ପାର୍ବତୀ ସେଠୀ। ଆମେ ତିନୋଟି ଭାଇ ଭଉଣୀ ବହୁତ କଷ୍ଟରେ ଆମ ମା ଆମକୁ ଜନ୍ମ ଦେଇଛନ୍ତି। ମାଙ୍କ ଋଣ ଆମେ କେବେ ଶୁଝିପାରିବୁ? ମାଙ୍କ ଋଣ ଆମେ କେବେ ଶୁଝି ପାରିବୁନୁ। ମାଙ୍କୁ ମୁଁ ବହୁତ ମିସ୍ କରୁଛି। I love you ମା।
ମୁଁ ମେନକା ଦାସ। ଆଉ ଆଜି ମଦର୍ସ ଡେ। ଆଉ ମୁଁ କହିବାକୁ ଚାହୁଁଛି ଯେ ମୋ ମା ବହୁତ ଆମକୁ ବହୁତ କଷ୍ଟରେ ବଢ଼େଇଛି। ଆମେ ମା ଋଣ କେବେ ଶୁଝି ପାରିବୁ? I love you ମା।
ନମସ୍କାର, ମୁଁ ନିରୁପମା ଦାସ କହୁଛି। ଆଜି ଭଳିଆ ଦିନରେ ସବୁବେଳେ ମୋ ମା କଥା ମୋର ମନେ ପଡ଼େ, କିନ୍ତୁ ଆଜି ବହୁତ ମନେ ପଡ଼ୁଛି। ମୋ ବାପା ମା ଗଲା ଦିନଠୁ ମୁଁ ବହୁତ କଷ୍ଟ କରିଛି। ମୁଁ ବି ଜଣେ ମା, ମୁଁ ବି ଅନୁଭବ କରୁଛି ମୋ ମାର ସବୁ କିଛି।
ଭାନୁମତୀ ପାତ୍ର କହୁଛି। ମୋ ମା ହଉଛି ଦୁନିଆର ସବୁଠାରୁ ଭଲ ମା। ମୋ ମା ବହୁତ ଦୁଃଖ କଷ୍ଟରେ ଆମକୁ ବହୁତ ବଡ଼ କରିଛି। ଆମେ ତା ଋଣ କେବେ ବି ସୁଝି ପାରିବୁନି। ଆଉ ସିଏ ମତେ ବହୁତ ଭଲ ପାଏ, ମୁଁ ମୋ ମାକୁ ବି ବହୁତ ଭଲ ପାଏ।
ନମସ୍କାର, ମୁଁ ହେଉଛି ସଂଘମିତ୍ରା ସାମଲ। ମୁଁ ଜଣେ ମା। ମୋ ମା ବିଷୟରେ ବହୁତ କିଛି କହିବାକୁ ଚାହୁଁଛି। ମୋ ମା ବହୁତ କଷ୍ଟରେ ଆମକୁ ବଡ଼ କରିଛି। ତା ଋଣ ଆମେ କେବେ ବି ଶୁଝି ପାରିବୁ ନାହିଁ। ମୋ ମା ଏକୁଟିଆ, ମୋ ବାପା ଚାଲିଗଲା ପରେ ଏକୁଟିଆ ହିଁ ସବୁ କିଛି କରିଛି।
ତ ମାର ଋଣ ସୁଝି ବି ପାରିବି ନାହିଁ। I love you ମା।
ମୋ ନାଁ ମାତଙ୍ଗିନୀ ପ୍ରଧାନ। ଆଜି ମାତୃ ଦିବସରେ ମୋ ମା କଥା ବହୁତ ମନେ ପଡ଼ୁଛି। ମା ଆମ ପାଇଁ ବହୁତ କଷ୍ଟ କରିଛନ୍ତି ଆଉ ଏତେ ଦୂର ଆଜି ଆଣିଛନ୍ତି, ତାଙ୍କ ପାଇଁ ଆମେ ଆଜି ଏତେ ବାଟ ଆସିଛୁ। I love you ମା।
ମାତୃତ୍ୱ ଦିବସ ପାଳନ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ବେଲ୍ ଆଇକନଟି ଯଦି ଦବାଇ ନାହାନ୍ତି ତ ନିଶ୍ଚିତ ଭାବରେ ଦବାଇ ଦେବେ। ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।